ଗଞ୍ଜାମ ଜିଲ୍ଲା ବ୍ଲକ ହିଞ୍ଜିଳିକାଟୁ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମରେ ପାରମ୍ପରିକ ଭାବେ ଗଣେଶ ପୂଜା ହୋଇଆସୁଛି। ଆଜକୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏହି ପର୍ବଟିକୁ କରିବାର ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ଏବଂ ଆଗାମୀ ପିଢ଼ି ସମାଜର ପୌରାଣିକ କଳା ସଂସ୍କୃତି ସଭ୍ୟତାକୁ ଯୁବପିଢ଼ି ନିମନ୍ତେ ଆବଶ୍ୟକ ଏବଂ ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ସ୍ୱୟଂ ରାମାୟଣ ଗ୍ରନ୍ଥର ଗଞ୍ଜାମ ଜିଲ୍ଲାର ବହୁ ନିର୍ଦ୍ଦେଶକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଶୁଭ ସନ୍ଧ୍ୟା ଭଜନ ସମାରୋହ ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ପରିବେଷଣ ଓ ଗଣେଶ ଚତୁର୍ଥୀ ପୂଜା ଅବସରରେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ଗ୍ରାମର ସମସ୍ତଙ୍କ ପାଇଁ। ଗଣେଶ ପୂଜା କମିଟି ଓ ସାହିର ସମସ୍ତ ସଦସ୍ୟଙ୍କୁ କାର୍ଯ୍ୟକ୍ରମ ନେଇ ପରିଚାଳନା କରନ୍ତି। କମିଟି କିଛି ସଦସ୍ୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବଡ଼ଖଣ୍ଡି ବାସିନ୍ଦା। ଆମ ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ଏ ଗଣେଶ ଚତୁର୍ଥୀ କରି ଆସୁଛି, କିନ୍ତୁ ଆଜି ଯୋଉ ଖୁସିର କଥା, ଆମ ଗଞ୍ଜାମ ଜିଲ୍ଲାର ବଛା ବଛା ଯେଉଁମାନେ ପ୍ରସିଦ୍ଧ ପ୍ରସିଦ୍ଧ ରାମାୟଣ ନିର୍ଦ୍ଦେଶକ, ସେମାନଙ୍କୁ ଆମେ ଏକାଠି କରିପାରୁଛୁ, ସେଥିପାଇଁ ଆମେ ଗର୍ବିତ। ଆମ ଅନୁଷ୍ଠାନ ଆଜି ଗର୍ବିତ ଯେ ଆମ ଗଞ୍ଜାମ ଜିଲ୍ଲାର ବଛା ବଛା ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ଏକାଠି କରିଛୁ। ଆଜି ଆମେ ଭଜନ ସନ୍ଧ୍ୟା ରଖିଛୁ। ଏ ଭଜନ ସନ୍ଧ୍ୟାରେ ସେମାନେ କିଛି ଭଜନ ପରିବେଷଣ କରିବେ।
କାହିଁକି ଏଭଳି ପ୍ରୟାସ କରାଗଲା?
ଏଇଟା ପ୍ରୟାସ ମାନେ ଗୋଟେ ଜିନିଷ ଅଛି, ଆମର କଳା ସଂସ୍କୃତି, ଆମର ଯୋଉ କଲଚର, ଆମ କଲଚର ଧୀରେ ଧୀରେ ଲୋପ ଯାଉଛି। ସେଥିପାଇଁ ଆମ ଅନୁଷ୍ଠାନର କିଛି ପିଲାମାନେ ସେମାନେ ଚେଷ୍ଟା କରୁଛନ୍ତି କଳା ସଂସ୍କୃତିକୁ କେମିତି ବଜାୟ ରଖିବେ। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ବାଧା ବିଘ୍ନ ବି ସହିଛୁ। ଏ ଗଞ୍ଜାମର ଯୋଉ ପ୍ରସିଦ୍ଧ କଳାକାର ମାନଙ୍କୁ ଏକାଠି କରିଛୁ, ବହୁତ ବାଧା ବିଘ୍ନ ଭିତରେ ସେମାନେ ଏକାଠି କରିଛୁ, ସେମାନେ ପହଞ୍ଚେଇ ପାରିଛୁ, ଯେଉଁମାନେ କି ଆମ ଯୋଉ ଅନୁଷ୍ଠାନର ମାନେ ଆମ ଗଞ୍ଜାମ ଜିଲ୍ଲାର ଯୋଉ କଳା ସଂସ୍କୃତି ଲୋପ ପାଇବାକୁ ଯାଉଛି, ସେଥିପାଇଁ ଆମେ ଛୋଟିଆ ପ୍ରୟାସ ଗୋଟେ କରୁଛୁ।
ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମର ମୁଁ କୁମାର ଦୀନବନ୍ଧୁ। ଆମର ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ ବଞ୍ଚେଇ ଆସିବାରୁ ଆଜି ବଡ଼ ଗଣେଶ ପୂଜା ଉପଲକ୍ଷେ ଆଜିର ଆମର ଭଜନ ସମାରୋହ, ଆମର ବଛା ବଛା ରାମାୟଣ ନିର୍ଦ୍ଦେଶକମାନଙ୍କୁ ଆମେ ଡକେଇ ଉତ୍ସାହିତ କରୁଛୁ। ଏତିକି ଶେଷ।
ଏଇଟା
ଆଜ୍ଞା। ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି। ଆମର ୟା ପୂର୍ବରୁ ଆମର 1978 79ରେ ଆମର ଗୋଟେ ଆମର ପ୍ରଫୁଲ୍ଲ କୁମାର ପରିଡ଼ା ଥିଲେ, ଯିଏକି ଆମର ଏଲ୍ଆଇ ଆମର ପ୍ରଫୁଲ୍ଲ କୁମାର ପରିଡ଼ା ଥିଲେ। ସେତେବେଳକୁ ଆମର ପରମ୍ପରା ଚାଲି ଆସିଛି।
ସିଂହ, ବଡ଼ଖଣ୍ଡି ଗ୍ରାମବାସୀ ବୃନ୍ଦ। ଆଜିକୁ ଧରିକିରି 20-25 ବର୍ଷ ହେଲା ଗଣେଶ ପୂଜା ଚାଲିଛି। ଆଉ ଏ ବର୍ଷରେ ଗଣେଶ ପୂଜା ଉପଲକ୍ଷେ ଆଜି ତ ଚାଲିଛି ଭଜନ ସମାରୋହ। ରାମାୟଣ ମାଷ୍ଟର ମାନେ ସମସ୍ତେ ଆସୁଛନ୍ତି, 8-10 ଲୋକ। ଆଉ 19 ତାରିଖଠୁ ଗଣେଶ ପୂଜା ଚାଲିଛି, ଡେଲି ଚାଲିଛି, ପ୍ରସାଦ ସେବନ ଚାଲିଛି, ଡେଲି ପ୍ରସାଦ ହେଉଛି। ଆଉ କାଲି ତ ବିସର୍ଜନ ଅଛି, ବିସର୍ଜନ ବି 700-800 ଲୋକ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି।
ଆପଣ ଅର୍ଥ
ବାହାର ଲୋକ ନାହିଁ ଆଜ୍ଞା, ବମ୍ବେ ବାଲା, ଗାଁ ପିଲା, ବମ୍ବେ ବାଲା, ସାହି ପିଲା।
ବା ଗାଁ ସାଥୀ ମାନଙ୍କଠୁ
ଆଜ୍ଞା। ହଁ, ପରମ୍ପରା ଚାଲେ।
ଏଥିରେ ଆପଣ ଉତ୍ସାହିତ ଆନନ୍ଦ ଅଛନ୍ତି?
ଆଜ୍ଞା।
ଗ୍ରାମବାସୀ କି?
ଆଜ୍ଞା।
ଗ୍ରାମବାସୀ କଣ କଣ ଉତ୍ସାହ ଅଛନ୍ତି?
ଉତ୍ସାହ ହଁ।
ସମସ୍ତେ ସହଯୋଗ
ମୁଁ ଆମର ବଡ଼ଖଣ୍ଡି, ପି ଶଙ୍କର ପ୍ରସାଦ ମୋ ନାଁ, ରୋଡ଼ ସାହି ଆମର।
ଆପଣ ତା ଉପରେ ଆପଣ କିଛି କୁହନ୍ତୁ।
ଆମର ଏଇଠି ପ୍ରାୟ ଆଜିକି 15-20 ବର୍ଷ ହେଲା ପ୍ରତିବର୍ଷ ହେଉଛି। ଆଉ ଆମ ସାହିର ପିଲାମାନେ ସମସ୍ତେ ଭଲ ଆଗ୍ରହ ସହିତ କରୁଛନ୍ତି। ତାପରେ ସାହି ପିଲାମାନେ ଏକା ସାହି ସମସ୍ତଙ୍କର ଚାନ୍ଦା ଆଦାୟ କରି ସାହିରେ ଏକା କରୁଛନ୍ତି, ବଢ଼ିଆ କରୁଛନ୍ତି।
ଓ, ଆପଣଙ୍କର ବ୍ଲକ ହିଞ୍ଜିଳିଘାଟ ନା?
ହିଞ୍ଜିଳିକାଟ ବ୍ଲକ।
ଆପଣ ପଞ୍ଚାୟତ ବଡ଼। ଆଉ ବର୍ତ୍ତମାନ ଆପଣ ଆଉ କଣ କହିବାକୁ ଚାହୁଁଛନ୍ତି?
ଆଉ କ'ଣ, ଏବେ ଆଜି ଗୋଟେ ଭଜନ ସମାରୋହ ଆୟୋଜନ କରିଛନ୍ତି, ପୁଣି କାଲିକି ବିସର୍ଜନ ହବ, ସହିତ ପ୍ରସାଦ ମଧ୍ୟ।
ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।